ନମସ୍କାର ଦର୍ଶକ ବନ୍ଧୁ, ରୋଗ ପୋକ ବେମାର ଛେମାର ଲାଗିଗଲେ ଧାନ ଚାଷ ଥି ଆମେ କ୍ଷତିରେ ପଡ଼ବାର କଥାଟା ସବେ ଚାଷୀ ଭାଇମାନେ ଜାନିଛନ୍। ସେଥିର୍ଲାଗି ସବେ ଚାଷୀ ଭାଇମାନେ ଚାହେଁସନ୍ ଯେ ଏନ୍ତା ଗୋଟେ ଉଷ କଷା ହେତା ଯେନ୍ଟାକି ରୋଗ ପୋକ ଠାନୁ ଧାନକେ ବନେ ଦିନ ତକ ପୁରା ଦୂରିଆ ରଖତା, କେବେ ବି ରୋଗ ପୋକ ଆଗକେ ନେଇ ହେତା। ଏନ୍ତା ସୁରକ୍ଷାର କଥା ସବୁ ଚାଷୀ ଭାଇମାନେ ଭାବିଥିସନ୍। ସେ ଭାବେ ଯଦି ଦେଖମା ବୋଲେ କେନ୍ସି ବଡ଼ ବେମାର ହେବାର ଆଗରୁ ଆମେ ଗୋଟେ ଭେକ୍ସିନ୍ର କଥା ଚିନ୍ତା କରିଥିସୁଁ ଯେ ଭେକ୍ସିନ୍ଟି କେନ୍ତାକିରି ନେମା ବୋଲିକିରି। ଦେଖୁନ୍, କରୋନା ବେମାର କିଏ ଆମେ ପ୍ରତିହତ କରବାର୍ ଲାଗି ନେଇ ଆମକେ କେନ୍ତାକିରି ହେବାର୍ ଲାଗି ଆମେ କେନ୍ତା ଗୋଟେ ଭେକ୍ସିନ୍ର ଆୟ ଉପେଟି ନିହାତି ହିସାବରେ କରିଥିସୁଁ। ସେନ୍ତା ଆମର୍ ଧାନ ଚାଷରେ କେନ୍ସି ରୋଗ ପୋକ ଯେନ୍ତା ହି ଆଗକେ ନେଇ ଲାଗ୍ବା କି ନେଇ ହେବା, ସେଥିର୍ ଲାଗି ଭେକ୍ସିନ୍ ଭଳିଆ ଔଷଧ ମାନେ ବି ଅଛି। ସେ ଯଦି ଆମେ ଔଷଧକେ ବ୍ୟବହାର କର୍ମା ବୋଇଲେ ପୁରା ଆଗକେ କେନ୍ସି ରୋଗ ପୋକ କିଛି ତା ମାନେ ଧାନ ଚାଷରେ ନେଇ ଲାଗେ। ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାମୁ ଏନ୍ତା ଗୋଟେ ବହୁତ ବଢ଼ିଆ ଔଷଧ ଯେ ଯେନ୍ଟାକି ଆପଣ ଧାନ ଚାଷରେ ଥରେ ବ୍ୟବହାର କରିଦେଲେ ନିହାତି ପୁରା ଖୁବ୍ ଦିନ ତକ ଆର୍ କେନ୍ସି ରୋଗ ବେମାର ଛେମାର ନେଇ ଲାଗେ ବୋଇଲେ ଏଇଟାକି ଆମେ ଧାନର ଭେକ୍ସିନ୍ ବୋଇଲେ ହେଇପାରବା। ମାନେ ବହୁତ ଦିନ ତକ ଆମେ ଧାନକେ ବଢ଼ିଆ ସୁରକ୍ଷିତ ରଖିପାରମା ଆର୍ ଭଲ୍ ହେଇପାରମା। କେନ୍ଟା ସେ ଔଷଧ କେନ୍ତାକିରି ଦେମା, କାଣା ତାର ନା, କେନ୍ ହିସାବରେ ଦିଆଯାଏସି, ସବୁ ଆଜିର ଭିଡ଼ିଓରେ ପୁରା ଗୁଟକେ ଗୁଟ ଦେଖତେ ଯିମା। ଦର୍ଶକ ବନ୍ଧୁ ଦେଖୁନ୍, ଇ ଯେନ୍ ଔଷଧର କଥା ଆମେ କହୁଛୁ ଇଟା ଖାଲି ଖାସ କରି ଧାନ ଚାଷର ଲାଗି ବନା ହେଇଛି। ମାନେ ଅନ୍ୟ ଯଦି କେନ୍ସି ବି ଆମେ କୀଟନାଶକ ଯେନ୍ସି ଔଷଧ ବ୍ୟବହାର କରୁଛୁ ସେଟା ମାନେ ଅଲଗା ହେ, ଆର୍ ଇଟା ଖାଲି ଧାନ ଚାଷର ଲାଗି ଖାସ କରିକିରି ଏଇଟା ଗୋଟେ କମ୍ପାନୀ ମାନେ ପ୍ରସ୍ତୁତ କରିଛେ। ଏଇଟା ଆଦମା କମ୍ପାନୀ ଔଷଧଟା ପ୍ରସ୍ତୁତ କରିଛେ, ବହୁତ ବଢ଼ିଆ। ପହଲାରୁ ଜାନି ରଖୁନ୍ ଏଇଟା କେନ୍ତା କରି ଦିଆଯାଏସି, କେତେ କେତେ ଲାଗ୍ସି, ଯେନ୍ଟାକି ଆମେ ବଲମା ମାନେ ଦେବାର ଆଗରୁ ଆମେ ତାର ଉପରେ ତାମାନେ ନିହାତି ଜାନବାର ଦରକାର। ଇ ଯେନ୍ ଔଷଧ ଆମେ ଆପଣଙ୍କୁ ବତାବାର ଲାଗି ଯାଉଛୁ ଏଇଟା 2.5ରୁ 3 କେଜି ତକ ଗୋଟେ ଏକରରେ ଲାଗିଥିସି। ଏଟାକେ ଆପଣ କାଣା କରିପାରିବେ, ୟୁରିଆ ସାଙ୍ଗେ ମିଶେଇକିରି ବି ଦେଇପାରିବେ, ନହେଲେ ବାଲୁର ସାଙ୍ଗେ ବି ମିଶେଇକିରି ଦେଇପାରିବେ। 10 ମାନେ 7-8 ହେଲା କି 9-10 କେଜି ୟୁରିଆ ସାର ନେଇଦେଲେ ଏଇଟା ଦାନାଦାର ବାଗିରଟା, ଏ ଦାନାଦାର ଥି ପୁରା ଏଇଟା ମିଶେଇ ଦେଇକିରି ଆପଣ ଝିଟି ପାରବେ, ନହେଲେ ବାଲ ଥି ବି ମିଶେଇକିରି ଆପଣ ଝିଟି ପାରବେ। ଆର୍ ଗୋଟେ କଥା ଇନେ ଇମ୍ପୋର୍ଟାଣ୍ଟ ଏ, ସବୁବେଲେ ଆପଣ ମାନେ ଝିଟି ସାରିଲା ପରେ ଯେନ୍ ସମୟ ଆଗେ ଝିଟବେ ପୁରା କାଦୁଅ ଟିକେ ଥିବା, ଯେନ୍ଟା ହି ମାନେ ଆମେ ବଲମା ଜମିଟା ଉଦା ଥିବା, ଝିଟି ସାରିଲା ପରେ 12 ଘଣ୍ଟା ଭିତରେ ଆମେ ନିହାତି ହିସାବରେ ସେଥିରେ ଆମେ ପାଣି ଲଗାମା, ଯେନ୍ଟାକି ଔଷଧ ଆର୍ ଟିକେ ବଢ଼ିଆ ହିସାବରେ କାମ କରିଥିସି। ଇ ଔଷଧରେ ଦେଖୁନ୍ କାଣା ହେଇଛେ, କାର୍ଟାପ ହାଇଡ୍ରୋକ୍ଲୋରାଇଡ୍ ଏଇଟା ରହିଛେ ଇନେ 4.5%, ଆର୍ ଗୋଟେ ଇମାମେକ୍ସିନ୍ ବେଞ୍ଜୋଏଟ୍ ବୋଲିକିରି ଯେନ୍ ଅଛେ ସେଟା 0.5%, ଦୁଇଟାକେ ମିଶେଇକିରି ବନା ହେଇଛେ। ପୁରା ଏଇଟା ଦାନାଦାର ଔଷଧ, କେତନେ କେତେ ବଢ଼ିଆ ଆର୍ ଭଲ୍ ତା ମାନେ ଧାନ ଚାଷର ଲାଗି ଇଫେକ୍ଟିଭ ହେ। ଦେଖୁନ୍ ଧାନ ଚାଷରେ ଯେନ୍ ସମୟାକେ ପିଲ୍ ସବୁ ଆସୁଛେ, ଏଇଟା ଗୋଟେ ଆମେ ଆପଣଙ୍କୁ ଗୋଟେ ଚିତ୍ରଟେ ଦେଖୁନ୍। ଦେଖୁନ୍ ପିଲ୍ ଆସିଲା ସମୟାକେ ଇ ସମୟରେ ଯଦି କେନ୍ସି ରୋଗ ବାଗ ଯଦି ଗଛକେ ଲାଗିଗଲା ବୋଇଲେ ଗଛଟା ଲୁକସାନ ହେବା ନିହାତି ହେଇ ପଡ଼ିଥିସି। ସେଟାକେ ଦେଖିକିରି ଆମେ ଏନ୍ତା କିଛି ଔଷଧ ପସନ୍ଦ କର୍ମା ଯେନ୍ଟାକି ପୁରା ଆଗକେ ଆମକେ କେନ୍ସି ରୋଗ ପୋକ ହେବାକେ ନାଇଁ ଦିଏ। ଦର୍ଶକ ବନ୍ଧୁ, ଯେନ୍ ଔଷଧର କଥା ଆମେ କହୁଛୁ ସେ ଔଷଧର ନାଁ ହଉଛେ ବାରୋଜ୍, BARROZ। ଏଇଟା ବି ଆମେ ଆପଣଙ୍କୁ ଏଇଟା ଦେଖାଉଛୁ, ଏଇଟା ହଉଛେ ସେ ଔଷଧ। ଏଇଟା ଦେଖୁନ୍ ଆଦମା କମ୍ପାନୀ ଏଇଟାକେ ପ୍ରସ୍ତୁତ କରିଛେ ଆର୍ ଇତାର ନାଁ ହଉଛେ ବାରୋଜ୍। ଏଇଟା ହଉଛେ ଧାନର ଲାଗି ସବୁନୁ ଟପ୍ ଆର୍ ବହୁତ ବଢ଼ିଆ ଏଫେକ୍ଟିଭ। ଏଇଟା ହଉଛେ ସେ ଔଷଧ, ଆପଣ ଏଇଟାକେ ବ୍ୟବହାର କରିପାରିବେ। ଇତାର ଆର୍ ଗୋଟେ ବି ଯେନ୍ଟା ଔଷଧ ଅଛେ ବୋରାସାଇଡ୍ ବୋଲିକିରି ବି ଗୋଟେ ଔଷଧ ଅଛେ, ସେଠାନୁ କିନ୍ତୁ ଆପଣ ବ୍ୟାରୋଜକେ ବଢ଼ିଆ ହିସାବରେ ବ୍ୟବହାର କରବାରଟା କେତେ କେତେ ବଢ଼ିଆ। ଆପଣ ବ୍ୟାରୋଜକେ ପୁରା ଏଇଟା ଦୁକାନ ସାଙ୍ଗେ ଯୋଗାଯୋଗ କରିକିରି ଆପଣ ଏଇଟାକେ ମଗେଇକିରି ଏଇଟାକେ ଆପଣ ବ୍ୟବହାର କରିପାରିବେ। ଏଇଟା ଥରେ ଯଦି ଆପଣ ଦେଖୁନ୍ ଧାନ ଯଦି ଆମର ହେଇଗଲାନ ମାନେ 21 ଦିନରୁ ଅଧିକ ରୁଆ ସରିଯାଇଛେ ଆର୍ ପିଲ୍ ଅବସ୍ଥାରେ ଅଛି, ଇ ସମୟାକେ ଆପଣ ଇ ଔଷଧକେ ନିହାତି ହିସାବରେ ଦେବାର ବ୍ୟବସ୍ଥା କରିବେ। ଏଇଟା ଦେଲା ପରେ ଆଗକେ ଆର୍ କେନ୍ସି ରୋଗ ପୋକ ଲାଗବାର କେତନେ କେତେ ପୁରା ଭୟ ପୁରା ଦୂର ହେଇଯାଇଥିବା। ଏଇଟା ହଉଛି ଗୋଟେ ଖାସ ଧାନ ଚାଷର ଲାଗି ଗୋଟେ ଔଷଧ ବ୍ୟାରୋଜ୍ ବୋଲିକିରି ଏଇଟା ଔଷଧ ହେ, ଏଇଟାକେ ଆପଣ ବ୍ୟବହାର କରିପାରିବେ। ଏଇଟା 2.5ରୁ 3 କେଜି ଖଣ୍ଡେ ତାମାନେ ଦରକାର ହେସି। ଏଇଟା 4 କେଜି କେ ଇତାର ଦାମଟା 1200 ଟଙ୍କା ଖଣ୍ଡେ ଲେଖାନ୍ ପଡ଼ୁଛେ। ଇ ଔଷଧକେ ଆପଣ ଦେଇକିରି ନିହାତି ହିସାବରେ ଧାନ ଚାଷକେ ବହୁତ ବଢ଼ିଆ ସୁରକ୍ଷିତ କରିପାରିବେ ବୋଲିକିରି ଆମର ଆଶା। ଦର୍ଶକ ବନ୍ଧୁ, ଫେର୍ କିଛି ଚାଷର ନୂଆ କଥା ଧରିକିରି ଆଗକେ କୁରେପୁଲ ଟିଭିରେ ହାଜର ହେମୁ। ଆଜିର ଭିଡ଼ିଓକେ ଏଠାନେ ରଖୁଛୁ। ନମସ୍କାର।